ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଓଡ଼ିଆ ସ୍ପିକର ତପସ୍ୱିନୀ। ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ମର୍ଣ୍ଣିଂ ୱାକ୍ରେ। ସତରେ ସକାଳୁ ସକାଳୁ ମାନେ ଯେତେବେଳେ ଆମେ ବାହାରି ପଡ଼ନ୍ତି ମର୍ଣ୍ଣିଂ ୱାକ୍ରେ, ସକାଳର ଏଇ ଯେଉଁ ପୁରା ଯେପରି ଭ୍ୟୁଜ୍ ବହୁତ ସୁନ୍ଦର ଲାଗେ। ତା ସହିତ ଯଦି ସକାଳୁ ଆମେ କିଛି ସମୟ ପାଇଁ 10 ମିନିଟ୍ ହଉ ପଛେ ଯଦି ଆମେ ଟିକେ ବୁଲି ଆସିବା ବାହାରେ, ବାହାରର ଏତେ ସୁନ୍ଦର ପରିବେଶ, ଶାନ୍ତ ଥଣ୍ଡା ପରିବେଶରେ ମନ ବହୁତ ଖୁସି ଲାଗେ। ତା ସହିତ ଚଢ଼େଇମାନଙ୍କର ଯେଉଁ କୁହୁ ରାବ ବହୁତ ହି ବହୁତ ଭଲ ଲାଗେ। ଆଉ ମୁଁ ତ ସକାଳୁ ସକାଳୁ ବାହାରି ପଡ଼ିଥିଲି ମର୍ଣ୍ଣିଂ ୱାକ୍ରେ। ଆଉ ତା ଛଡ଼ା ଭଗବାନଙ୍କର ପୂଜା ପାଇଁ ବି ମଧ୍ୟ ମୁଁ କିଛି ଫୁଲ ବି ସାଥିରେ ତୋଳିଛି। ଦେଖନ୍ତୁ, ବହୁତ ଫୁଲ ଗଛ ଏଠି ଅଛି। ତାପରେ ସକାଳୁ ଯାଇ ଘରର ସମସ୍ତ କାମ ସାରି ଭଗବାନଙ୍କର ପୂଜା କରିଦେଲେ ଆହୁରି ବି ଦିନଟି ବହୁତ ସୁନ୍ଦର ଲାଗିଥାଏ। ସକାଳର ମାନେ ଯେପରି ଆମେ ମୋବାଇଲରେ ଚାର୍ଜ କରିଥାଉଁ, ଯେତେବେଳେ କ'ଣ ତା'ର ଚାର୍ଜ ସରିଯାଏ, କାହିଁକିନା ସିଏ ଯେତେବେଳେ ଚାର୍ଜ କଲା ପରେ ସିଏ ଫୁଲ୍ ଆକ୍ଟିଭ୍ ଯେପରି ଆମର କାମରେ ଆସିପାରିବ, ସେଥିପାଇଁ ଆମେ ହିଁ ମୋବାଇଲଟିକୁ ଚାର୍ଜ ବସେଇଥାଉ। ଯଦି ଆମେ ଆମ ବଡ଼ିଟାକୁ ସକାଳୁ ସକାଳୁ ଚାର୍ଜ କରିଦେଉଛନ୍ତି, ତେବେ ତାହେଲେ ଦିନମାନ ଆମ ବଡ଼ି ମାଇଣ୍ଡ ପୁରା ଏନର୍ଜେଟିକ୍ ରହିଥାଏ ଏବଂ ଖୁସି ହିଁ ରହିଥାଏ। ଆଉ ଦିନ ଭରି ଆମକୁ କାମ କରିବାକୁ ହିଁ ଏନର୍ଜି ଦେଇଥାଏ। ମନ ଖୁସି ଥାଏ। ମନ ଖୁସି ରହିଲେ, ଯେପରି ମନ ଖୁସି ରହିଲେ, ଶରୀର ଖୁସି ରହିଲେ ଆମେ ସବୁକିଛି ହିଁ କରିପାରିବା। ଆପଣମାନେ ବି ଯେଉଁମାନେ ବି ତ ଯାଉଛନ୍ତି, ବହୁତ ବଢ଼ିଆ କଥା ସକାଳୁ ସକାଳୁ କିଛି ସମୟ ପାଇଁ ବୁଲିବାକୁ। ଯେଉଁମାନେ ବି ଯାଉନାହାନ୍ତି, ଆପଣ ଆଜିଠୁ ବି ଆରମ୍ଭ କରିଦିଅନ୍ତୁ କିଛି ସମୟ ବୁଲି ଯିବା ପାଇଁ। ଆଉ ପରେ ଆପଣଙ୍କ ସହିତ କଥା ହେବି। Bye bye, take care.